ସମସ୍ତଙ୍କ ମନଟେ ସୁନ୍ଦର ଫୁଲଟିଏ ତୋଳି ଦିଅନ୍ତି। ସୁନ୍ଦର ଫୁଲ ଉପରେ ଲକ୍ଷ୍ୟଟି ପଡ଼ିଯାଏ, ତୋଳି ଦିଅନ୍ତି। ଯଦି ନଥାଏ କଡ଼ ଫଡ଼ ଯେ ମକୁଡ଼ିଆ ଫୁଲକୁ ତାକୁ ତୋଳି ଆଣନ୍ତି। ସେମିତି ଯେକୌଣସି ଆସରରେ ସୁନ୍ଦର ଥିଲାବେଳେ ତାକୁ ସୁନ୍ଦର କରିବାକୁ ଜୟ ନାରାୟଣ ସ୍ୱାମୀ କି। ଆସର ସୁନ୍ଦର ହବ। ଆମେ ତ ସବୁବେଳେ ଗାଉଛୁ, ସବୁବେଳେ କହୁଛେ, ସୁଧାନ୍ତ ବାବା ତ ସବୁବେଳେ ତୁମ ପାଖରେ ଅଛି। ଆଜି ବାବା ଥିଲେ କେତେ ଆନନ୍ଦ ଲାଗୁଥିଲା। ମୁଁ ସେ ବାବାଙ୍କ କଥାକୁ ଶ୍ରବଣ କରିଥାନ୍ତି, ନାହାନ୍ତି, ଆଜି ମନେ ପଡ଼ିଯାଉଛି। ତେଣୁ ସବୁବେଳେ ପାଇଁ ନିଜକୁ ବଡ଼ ମନେ କରିବାଟା ଅନୁଚିତ। ନିଜକୁ ସବୁବେଳେ ପାଇଁ କୁନ୍ତଳା ଦେବୀ ଯଦି ବଡ଼ ହୁଏ, ଯଦି ପୂର୍ଣ୍ଣ ଚାନ୍ଦ ପରି ଆଉ ନ ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ଫୁଲଟି ଫୁଟିଗଲେ କଣ ହବ? ଝରିଯିବ। ସବୁବେଳେ ପାଇଁ କଢି ହେଇକି ରହିବାକୁ ସମସ୍ତେ ଚାହଁ। ଅନେକ ଜିନିଷ ଜୀବନରେ ଅନେକ ଜିନିଷ ଜାଣିବାକୁ ଅଛି। ଏ ସୁନ୍ଦର ବାବଦରେ ଗୋଟେ କଥା କହିବି, କାରଣ ଏ ଆସରରେ ଯଦି ଭକ୍ତ ସୁନ୍ଦର ଥିବେ ତାହେଲେ ଆସର ସୁନ୍ଦର ହେଇଯିବ, ଠାକୁର ସୁନ୍ଦର ହେଇଯିବେ। ଏ ଆସରଟା ସୁନ୍ଦର ହେଇଯିବ କେବଳ ଭକ୍ତ ଯଦି ସୁନ୍ଦର ଥିବେ। ଆଉ ଭକ୍ତ ଯଦି ଅସୁନ୍ଦର ରହିବେ ତାହେଲେ ଆସରଟି ଆସ୍ତେ ଆସ୍ତେ ଅସୁନ୍ଦର ହେଇଯିବ। କାରଣ ଭକ୍ତଙ୍କର ଚାଲି ଚଳନି, ଗତି ନୀତି, ତାଙ୍କର ଯୋଉ ଆଚାର ବ୍ୟବହାର, ଏଇଗୁଡାକ ଯଦି ଥାଏ ସେ ଆସରଟି ସୁନ୍ଦର ହେଇଯାଏ। କାରଣ ଉତ୍କଳ ଗୋଷ୍ଠୀର ଭକ୍ତ ଗୋଷ୍ଠୀଟି ଭାରି ସୁନ୍ଦର ଲାଗେ। ଯେତେବେଳେ ମଞ୍ଚ ଦେହରେ ପ୍ରବଚନ ଚାଲିଥାଏ, ସେ ଠାକୁରଙ୍କର ବାର୍ଷିକ ଗୋଷ୍ଠୀରେ ସମସ୍ତେ ନିସ୍ତବ୍ଧ ହେଇ ରହନ୍ତି। କାହା ପାଇଁ ସୁନ୍ଦର ହୁଏ? ଭକ୍ତ ପାଇଁ ସୁନ୍ଦର ହୁଏ, ହରିଶଙ୍କର ବାବାଙ୍କ ପାଇଁ ସୁନ୍ଦର ହୁଏନି, ଭକ୍ତ ପାଇଁ ସୁନ୍ଦର ହୁଏ। କାରଣ ଭକ୍ତ ଯଦି ସୁନ୍ଦର ଥିବେ ତାହେଲେ ବାବା ପ୍ରବଚନ ଦେଲେ ସୁନ୍ଦର ଲାଗିବ। ଯଦି ଭକ୍ତ ଶୁଣିବାକୁ ପ୍ରସ୍ତୁତ ନଥିବେ ବା ପ୍ରବଚନ ଦେଲେ କଣ ହବ? ତେଣୁ ସେଇ ବାବଦରେ ଗୋଟିଏ କଥା କହିବି। ରାମଚନ୍ଦ୍ର ମହାପ୍ରଭୁ ଅଯୋଧ୍ୟାକୁ ଫେରୁଥାନ୍ତି, ସାଙ୍ଗରେ ମା ସୀତା ଦେବୀ ଥାନ୍ତି, ଲକ୍ଷ୍ମଣ ଥାନ୍ତି। ଏ ଯେତେବେଳେ ଫେରିବା ସମୟରେ ପଥଶ୍ରମ କରିକିରି ସରସ୍ୱତୀ ନଦୀ ତୀରରେ ତିନି ଜଣ ଯାକ ବସି ଯାଇଛନ୍ତି ଗୋଟେ ଝଙ୍କାଳିଆ ଗଛ ମୂଳରେ। ଛାଇ ହେଇଛି, ବସି ଯାଇଛନ୍ତି ନଦୀ ତୀର, ସୁନ୍ଦର ପବନ ବହୁଛି, ବସି ଯାଇଛନ୍ତି। ବସିଯିବା ଭିତରେ ରାମଚନ୍ଦ୍ର ମହାପ୍ରଭୁ ଲକ୍ଷ୍ମଣକୁ ଦେଇଛନ୍ତି କମଣ୍ଡଳଟେ, ଲକ୍ଷ୍ମଣ ଟିକେ ପାଣି ନେଇ ଆସ ତ ଟିକେ ପିଇବା, ତୃଷା ନିବାରଣ କରିବା। ଲକ୍ଷ୍ମଣ କମଣ୍ଡଳଟି ନେଇକି ଚାଲିଯିବା ପରେ ରାମଚନ୍ଦ୍ର ମହାପ୍ରଭୁ ସୀତା ଦେବୀଙ୍କୁ କହୁଛନ୍ତି, ଦେଖିଲଣି ନା କଣ ନା ଏ ଯୋଉ ବୃକ୍ଷଟି ଦେଖୁଛନ୍ତି, ଏ ବୃକ୍ଷରେ ଲଟା ଗୁଡ଼ିକ ଲଗେଇ ଯାଇଛି, ଏ ଲଟା ଯୋଗୁଁ ବୃକ୍ଷଟି ଭାରି ସୁନ୍ଦର ଦେଖାଯାଉଛି। ସୀତା ଦେବୀ ମୁଣ୍ଡକୁ ଟିକେ ହଲେଇ ଦେଇଛନ୍ତି, କହିଛନ୍ତି ନାଇଁ ନାଇଁ, ଲଟା ଯୋଗୁଁ ବୃକ୍ଷଟି ସୁନ୍ଦର ଦେଖାଯାଉଛି, ବୃକ୍ଷ ଯୋଗୁଁ ଲଟାଟି ସୁନ୍ଦର ଦେଖାଯାଉଛି। ନା କଣ? ଯଦି ବୃକ୍ଷ ନଥାନ୍ତା ଲଟା ଲଟେଇଥାନ୍ତା କାହା ଉପରେ ସୁନ୍ଦର ଦେଖାଯାଇଥାନ୍ତା? ନା ବୃକ୍ଷ ଥିବାରୁ ତା ଦେହରେ ଲଟା ଉଠେଇବାରୁ ସୁନ୍ଦର ଦେଖାଯାଉଛି। ଏ କହିବାର କଥା, ସୀତା ଦେବୀ କହୁଛନ୍ତି ତୁମେ ମୋ ସହିତ ଥିବାରୁ, ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି ତୁମେ ମୋ ସହିତ ଥିବାରୁ ମୁଁ ସୁନ୍ଦର ଦେଖାଯାଉଛି। ସୀତା ଦେବୀ ମା କହୁଛନ୍ତି ତୁମେ ମୋ ସହିତ ଥିବାରୁ ମୁଁ ସୁନ୍ଦର ଦେଖାଯାଉଛି। ଏଠି ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି, ମା ଲକ୍ଷ୍ମୀ ସୁନ୍ଦର ଦେଖାଯାଉଛନ୍ତି। ମା ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ତୁମେ ମୋ ସହିତ ଥିବାରୁ ମୁଁ ସୁନ୍ଦର ଦେଖାଯାଉଛି। ପ୍ରଭୁ କହୁଛନ୍ତି ମା ତୁମେ ମୋ ସହିତ ଥିବାରୁ ମୁଁ ସୁନ୍ଦର ଦେଖାଯାଉଛି। ଏଇ ସମୟରେ ଲକ୍ଷ୍ମଣ ଆସି ପହଞ୍ଚାଇଛନ୍ତି, କମଣ୍ଡଳଟି ବଢେଇ ଦେଇଛନ୍ତି। ରାମଚନ୍ଦ୍ର ପ୍ରଭୁ ପାଣି ଟିକେ ପିଇ ସାରିକି କହୁଛନ୍ତି, ଲକ୍ଷ୍ମଣ ଆଚ୍ଛା କହିଲୁ ବାବୁ, ତ ମା ମୋ ସହିତ ଥିବାରୁ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? ସୀତା ଦେବୀ କହୁଛନ୍ତି ବାବୁ ଲକ୍ଷ୍ମଣ, ତ ପ୍ରଭୁ ମୋ ସହିତ ଥିବାରୁ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? ଲକ୍ଷ୍ମଣ ବଡ ଅଡୁଆରେ ପଡିଗଲେ, କାହାକୁ କହିବେ? ମାଙ୍କୁ କହିବେ ସୁନ୍ଦର ନା ପ୍ରଭୁଙ୍କୁ କହିବେ ସୁନ୍ଦର? ଆଉ କିଛି ନ କହିପାରିକି କଣ କରିଛନ୍ତି, ଗୁଲୁ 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 ହସି ଦେଇକି ଆସିକି ପ୍ରଭୁଙ୍କ ପାଦ ତଳେ, ମାଙ୍କ ପାଦ ତଳେ ବସି ପଡି କହୁଛନ୍ତି, ଦେଖିଲ ଦେଖିଲ ତମ ଗୁଡେ କହୁଛନ୍ତି ସୁନ୍ଦର ବୋଲିକିରି, ପ୍ରଭୁ କହିବେ ସୁନ୍ଦର ବୋଲିକିରି, ମା କହିବେ ସୁନ୍ଦର ବୋଲିକିରି। ଏଠି ବାବାଜୀ ଥିବେ, ମା ଥିବେ, ପୂଜକ ଥିବେ, ଯଦି ଭକ୍ତ କେହି ନ ଆସିବେ, ଆସର ସୁନ୍ଦର ଦେଖାଯିବ କି? ତେଣୁ ଭକ୍ତ ପାଇଁ ସବୁ ସୁନ୍ଦର। ଜୟ ଶ୍ରୀ ସ୍ୱାମୀ କି। ତେଣୁ ଭକ୍ତ ଯଦି ସୁନ୍ଦର ହେଇଯାଏ, ଶ୍ରୋତା ଯଦି ସୁନ୍ଦର ହେଇଯାଏ, ଆସର ସୁନ୍ଦର ହେଇଯାଏ। ମା ସୁନ୍ଦର ସୁଲଳିତ କଣ୍ଠରେ ଗାଉଥିଲା ମା।